ଗଜପତି ଅଡ଼ବାର ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ତେବେ ଗତକାଲି ପୋଲିସ ଘଟଣା ସ୍ଥଳରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଏବଂ ଛୁରୀ ମଧ୍ୟ ଜବତ କରିଛି। ଗୁଣି ଗାରେଡ଼ି ସନ୍ଦେହରେ ସ୍ବାମୀ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରେ ଏକଥା ଜଣାପଡ଼ିଛି। ଏନେଇ 16 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିଥିଲେ। ତେବେ 2 ଦିନ ତଳେ ଦୁର୍ବୃତ୍ତମାନେ ଘୋଡ଼ାପଙ୍କା ଗାଁରେ ପଶି କପିଳେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ମଲ୍ଲିକଙ୍କୁ ହତ୍ୟା କରିଥିଲେ।
ଜଗତ।
ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମିହିର ଜତି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ମିହିର, ଏ ଘଟଣାରେ 8 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି, ପୋଲିସର ଆକ୍ସନ କେମିତି କ'ଣ, ପ୍ରାଥମିକ ତଦନ୍ତ କ'ଣ କହୁଛି ଏବେ?
ହଁ, ଦେଖନ୍ତୁ ରଶ୍ମି, ଏଇ ଘଟଣାରେ ବର୍ତ୍ତମାନ ପୋଲିସ 8 ଜଣଙ୍କୁ ଗତକାଲି ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ଏବଂ ସମସ୍ତ ଅଭିଯୁକ୍ତ ମାନେ ସେଇ ଗୋଟିଏ ଗାଁର ଘୋଡାପଙ୍କା ଗାଁର ବୋଲି ଯାହା ଜଣା ପଡିଛି। ଏଇ ଯୋଉ ଅଭିଯୁକ୍ତ ମାନେ, ଯାହା ପୋଲିସ କହିବା କଥା, ଯୋଜନାବଦ୍ଧ ଭାବରେ ସେମାନେ ଯୋଉ ଗାଁର କପିଳେନ୍ଦ୍ର ମଲ୍ଲିକ ଏବଂ ପତ୍ନୀ ଯିଏକି ସସ୍ମିତା ମଲ୍ଲିକକୁ ନିର୍ମମ ଭାବେ ହତ୍ୟା କରିଥିଲେ ସୋମବାର ସନ୍ଧ୍ୟା ସମୟରେ। ଏବଂ ଯେତେବେଳେ ଯୋଉ ଉଭୟ ପତି ପତ୍ନୀ ବିଭତ୍ସ ଭାବରେ ହତ୍ୟା କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ପୋଲିସ ଟିମ୍ ପହଞ୍ଚିଥିଲା, ଆରୁଦିଗିରି SDPO ଏବଂ ତାଙ୍କ ସହିତ ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହତ୍ୟାରେ ବ୍ୟବହୃତ ଯୋଉ ଗୋଟିଏ ଟାଙ୍ଗିଆ ଏବଂ ଦୁଇଟି କଟୁରୀକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏଇ ଘଟଣା ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଅଞ୍ଚଳରେ ଜୋର ଧରିଥିଲା, ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି ଯେ ଗୁଣି ଗାରେଡିକୁ ନେଇକି ଏଇ ହତ୍ୟାକାଣ୍ଡ ଘଟିଛି। ଯେହେତୁ ଦୁର୍ଗମ ଅଞ୍ଚଳରେ, ସେଇ ଅଞ୍ଚଳରେ ପୂର୍ବରୁ ମଧ୍ୟ ଯୋଉ କପିଳେନ୍ଦ୍ର ମଲ୍ଲିକକୁ ଗତ ଫେବୃଆରୀ ମାସରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ କିଛି ଦୁର୍ବୃତ୍ତ ମାନେ, ଏ ପ୍ରକାର କି ତାଙ୍କ ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲେ। ଏଇ ଘଟଣାରେ ଯଦିବା ସେ ବର୍ତ୍ତି ଯାଇଥିଲେ, ମେଡିକାଲରେ ଚିକିତ୍ସିତ ହେବା ପରେ ସେ ଗାଁକୁ ନ ଫେରି ଅନ୍ୟତ୍ର ରହୁଥିଲେ, କିନ୍ତୁ ଗତ 2 ମାସ ପୂର୍ବରୁ ସେ ଗାଁରେ ଯାଇକି ସେ ରହିବା ଆରମ୍ଭ କରିଥିଲେ। ଏଇ ପରିସ୍ଥିତିରେ ବର୍ତ୍ତମାନ ସେଇ ଯୋଉ ଗ୍ରାମବାସୀ ଅଛନ୍ତି ସେମାନଙ୍କ ମଧ୍ୟରେ ଯୋଉ ତିକ୍ତତା ଲାଗି ରହିଥିଲା, ଯୋଉ ଗୁଣି ଗାରେଡିକୁ ସନ୍ଦେହକୁ ନେଇକି କପିଳେନ୍ଦ୍ର ମଲ୍ଲିକ ଉପରେ ଦୋଷାରୋପ କରି ଆସୁଥିଲେ, ସେଇ ଘଟଣାଟା ଶାନ୍ତ ପଡିନଥିଲା। ଯଦି ବା ସରପଞ୍ଚ ସେ ଯାଇକି ଗାଁରେ ବୁଝାସୁଝା କରିଥିଲେ, ପୋଲିସ ମଧ୍ୟ ସମାଧାନ କରିବା ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରିଥିଲା, କିନ୍ତୁ ଗ୍ରାମବାସୀଙ୍କ ମଧ୍ୟରେ ଯୋଉ ଅନ୍ଧବିଶ୍ୱାସ ରହିଛି ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ସେମାନେ ପୁଣି ଥରେ ଆକ୍ରୋଶ ହେଇଥିଲେ ଏବଂ ସୋମବାର ସନ୍ଧ୍ୟା ସମୟରେ ଯୋଜନାବଦ୍ଧ ଭାବରେ ଯୋଉ ଦୁର୍ବୃତ୍ତ ମାନେ ଯାଇ କପିଳେନ୍ଦ୍ର ମଲ୍ଲିକକୁ ଏବଂ ପତ୍ନୀ ସସ୍ମିତା ମଲ୍ଲିକକୁ ବିଭତ୍ସ ଭାବରେ ଟାଙ୍ଗିଆରେ ଏବଂ କଟୁରୀରେ ସେମାନେ ପିସ୍ ପିସ୍ କରି ହାଣି ଦେଇଥିଲେ। ତେବେ ଘଟଣା ପରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଯାଇକି ପହଞ୍ଚିଲା, ତଦନ୍ତ କରିଛି। ବର୍ତ୍ତମାନ ଘଟଣାରେ 16 ଜଣଙ୍କୁ ପ୍ରଥମେ ଉଠେଇ ଆଣିଥିଲା ପୋଲିସ ଗତକାଲି ଏବଂ ସେମାନଙ୍କୁ ତଦନ୍ତ କରିଥିଲା, କୋଉ ପରିସ୍ଥିତିରେ କିଭଳି ସେମାନେ ହତ୍ୟା କରିଥିଲେ ପୁରା ଏନକ୍ୱାରି କରିଥିଲା। ଏବଂ ପରବର୍ତ୍ତୀ ସମୟରେ କାଲି ସନ୍ଧ୍ୟା ରାତିରେ ପ୍ରାୟ 7ଟା 8ଟା ସମୟରେ ପୋଲିସ 8 ଜଣଙ୍କୁ, ଗ୍ରାମବାସୀର 8 ଜଣଙ୍କୁ ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିକିରି କୋର୍ଟ ଚାଲାଣ କରିଛି ଏବଂ ପୋଲିସ ଅଧିକ
ତ ମୋଟ ଉପରେ ଅଭିଯୁକ୍ତ 8 ଜଣ ହିଁ ଅଛନ୍ତି ଯେଉଁମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ନା ଆଉ ମଧ୍ୟ ପୋଲିସ ରାଡାରରେ କିଏ ଅଛନ୍ତି?
ହଁ, ଦେଖନ୍ତୁ ରଶ୍ମି, ପୋଲିସ ତ ପ୍ରାଥମିକ ତଦନ୍ତ ରେ ସିଏ 16 ଜଣଙ୍କୁ ଗାଁରୁ ଉଠେଇ ଆଣିଥିଲା। ସେମାନଙ୍କ ମଧ୍ୟରୁ କିଛି ନାବାଳକ ମଧ୍ୟ ଥିବା ଯାହା ଜଣା ପଡିଥିଲା, ଯାହା SDPO ସୂଚନା ଦଉଥିଲେ, ତ ସେମାନଙ୍କୁ ପୋଲିସ ଛାଡି ଦେଇଛି ଏବଂ 16 ଜଣଙ୍କ ମଧ୍ୟରୁ ପ୍ରାଥମିକ ଭାବରେ 8 ଜଣଙ୍କୁ ପୋଲିସ ଜାଣିବାକୁ ପାଇଛି, ବର୍ତ୍ତମାନ ସେମାନଙ୍କୁ ଗିରଫ କରିଛି ଏବଂ ପୋଲିସ ଘଟଣାର ଆହୁରି ତଦନ୍ତ ଜାରି ରଖିଛି। ଯେହେତୁ ଯଦି ଆଉ କିଛି ତଥ୍ୟ ମିଳେ, ନିଶ୍ଚିତ ଭାବରେ କିଏ ଏଇ ପଛରେ ଆଉ କୋଉମାନେ ଅଛନ୍ତି ଯୋଉମାନେ କି ଘଟଣାକୁ ଉସ୍କେଇଥିଲେ ବା ଷଡଯନ୍ତ୍ର କରିଥିଲେ, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ
ଗୁଣି ଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଏବଂ ଏହା ପରେ ବର୍ତ୍ତମାନ 16 ଜଣଙ୍କୁ ପୋଲିସ ଉଠାଇ ଆଣିଥିଲା, ଯେଉଁଥିରୁ 8 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗିରଫ କରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।